କି କହୁଛେ?
ବନ୍ଧୁଗଣ, ମୁଁ ସକାଳୁ ସକାଳୁ ଆଜି ଉଠି ପଡ଼ିଛି ଆଉ ଦେଖୁଛି ଏମାନେ ସବୁ ଖେଳୁଛନ୍ତି।
ମଟର ଦେ ମତେ।
ଓ
ଆଡା ଆଡା କାକା କାକା ଓ ବାପା ଗ ବାପା ଲୋ ଏ ବାପା।
ଏଁ?
ଆଚ୍ଛା, ଚାଲୁ ଚାଲୁ ଚାଲୁ।
ବାପା ସିନା ନାକିଆ ନାଳୁଆ ଛୁଆ ନାଳ ଗଡାଛି ନାଳ ଗଡାଛି। ହାଏ ହାଏ।
ଏଠି ଇଏ କ'ଣ କରୁଛି? ଇଏ ଆକ୍ଚୁଆଲି ଡୁଲି ବନଉଛି, ଡୁଲି ଧାନ ରଖିବା ନାଗି। ତ ଇଏ ଦେଖ, ଏଇ ଟାଇପ୍ର ବନା ହବ ତାକୁ। ତା ଭିତରେ ଧାନ ଅଛି, ଏହାକୁ କମ୍ପ୍ଲିଟ୍ କରାହେଇଛି। ଏମିତି ରଖିଲେ ଧାନଟା ଅଧିକ ସମୟ ଭଲରେ ରୁହେ। ତାକୁ ଆଗ କାଳରେ ଏମିତି ହିଁ ରଖାହେଉଥିଲା। ଆଉ ଏଠି ଦେଖନ୍ତୁ, ଏଠି ପଇସା ବଣ୍ଟା ଚାଲିଛି। ଆଗରେ ବାଙ୍କୁ ବସି ପଡ଼ିଛି ପଇସା ନେବା ନାଗି। ପଇସା କ'ଣ ପାଇଁ ନେବେ ନା, ସେମାନେ ପତ୍ର ବିକିଛନ୍ତି ଖଲି କରିକି। ଏପଟେ ସବୁ ଆସିଛନ୍ତି ଆଜି ହାଟ। ଏପଟେ ପତ୍ର ବିକ୍ରି ହେଉଛି, ଦେଖିପାରୁଥିବେ। ଏପଟେ ସବୁ ଏ ଘରେ ରଖା ହଉଛି ପତ୍ର ସବୁ, କିଏ କେତେ ଆଣିଛି। ଆଉ ଏଠି ଲୋକମାନେ ସବୁ କାମ କରୁଛନ୍ତି, କ'ଣ କହୁଛନ୍ତି ସେମାନେ। ଏମାନେ ସବୁ ଉତ୍ସାହ କରୁଛନ୍ତି ଭିଡ଼ିଓ ବନାଅ ବୋଲିକରି। ତ ମୁଁ ପଳେଇ ଆଇଲି। ତାପରେ ଗୋଟେ କୁକୁଡ଼ା ପାଇଁ ପଳେଇଲି, କୁକୁଡ଼ା ଆଣିବା ପାଇଁ। ଆସିକି ଏଇଠି ଦେଖିଲି ଗୋଟେ କୁକୁଡ଼ା ଅଛି, ନେଇଯିବା। ୟାକୁ ଓଜନ କରିଦେଲି, 2 କିଲୋ ପାଖାପାଖି ହେଇଗଲା। ତାକୁ ପୁଣି ନେଇକିରି କଟାକଟି କରି ଖାଇଲେ ମଜା ଆସେ, ତ ସେଥିପାଇଁ ମୁଁ ନିଜେ ଆଣି ଆଇଲି ପୁରା ଗୋଟା କୁକୁଡ଼ା। ତାକୁ ପୁରା ରେଡ଼ି କରିକି କାଟି କୁଟିକି ଆରାମସେ ଗୋଡ଼ ମୁଣ୍ଡ ଏଥିରେ ସବୁ ଆସିଛି। ତ ଏଇଥିରେ ମୁଁ ଗାଧୋଇବା ପାଇଁ ପଳେଇଲି ନଦୀକୁ, ଟିକେ ଗାଧୋଇ ଆସେ। ଗାଧୋଇ ଆସୁ ଆସୁ ବାଟରେ ଦେଖିଲି ଲାଜକୁଳି ଲତା। ୟା ସହିତ ଟିକେ ଖେଳ କରିଦେଲି, ମଜା ଆସିଗଲା। ଏଇସବୁ ଛୋଟବେଳେ ଆମେ ବହୁତ ଖେଳୁ। ଆଉ ଭିଡ଼ିଓଟିକୁ ଯଦି ପସନ୍ଦ କରୁଛନ୍ତି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର ତ ଜରୁର କରିବେ। ଆଉ କ'ଣ କହିବି, ବାଟରେ ଚାଲୁ ଚାଲୁ ଏଇଟା ମିଳିଗଲା, ତ ୟା ସହିତ ଟିକେ ଖେଳକୁଦ କରିଦେଲି। ଆଉ ତା ଭିତରେ କଣ୍ଟା ବି ଅଛି ଲାଜକୁଳି। ଆଚ୍ଛା, ଚାଲୁ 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 ମୁଁ ପୁଣି ପଳେଇଲି। ବାଟରେ ଦେଖିଲି ଇଏ ଆସିଛି ଗାଧୋଇବା ପାଇଁ।
ଇଏ କିସ ଧରିছে? ହଉ।
ଏମାନେ ସବୁ ଯାଉଛନ୍ତି ଗାଧୋଇବା ପାଇଁ ନଦୀକୁ। ଭାଉଜ ପାଣି ଦଉଛି ଛେଳିମାନଙ୍କୁ, ତୋରାଣୀ ପାଣି। ଆଉ ଏପଟେ ଦେଖ, ସେପଟେ ନଦୀ, ଏପଟେ ଆମ ଘର। ଏପଟେ ମୋ ମା ଆଣିକି ସୁଇଟର ଶୁଖେଇ ଦେଇଥିଲା, ତାକୁ ମୁଁ ଟିକେ ଓଲଟେଇ ଦଉଛି ଜଲ୍ଦି ଶୁଖିବା ପାଇଁ, ନହେଲେ ପିନ୍ଧିବି କ'ଣ, ସେଥିପାଇଁ ଶୁଖେଇ ଦଉଛି ଓଲଟେଇକି, ଜଲ୍ଦି ଶୁଖିଯିବ। ଆଉ ଏପଟେ ଦେଖ, ସେମାନେ ତାଙ୍କର କାମ ଚଲେଇଛନ୍ତି, ଏପର୍ଯ୍ୟନ୍ତ ସରିନି। ଚାଲୁ ଚାଲୁ ଚାଲୁ, ବହୁତ ବଢ଼ିଆ। ଏପଟେ ମୁଁ ବାଟରେ ଦେଖିଲି ଗୋଟେ ପାଣି ଏପଟେ ଛର ଛର କରି ବାହାରୁଛି। ଏଠି ମଜା ଲାଗେ, ଛୋଟବେଳେ ଆମେ ବହୁତ ଖେଳୁଥିଲୁ। ଏଇ ଯୋଉ ପାଣି ବାହାରି ଯାଉଥାଏ ନା, ଏହାକୁ ଧରିବା ନାଗି ମଜା ଲାଗେ। ତ ଏଇଠି ଟିକେ ମଜାମସ୍ତି କରିଦେଲି। ଆଉ ବାহ, ଏହାକୁ ଆମେ ଛୋଟବେଳେ ପାଟିରେ ନେଇଯାଉଥିଲୁ, ଆଁ କରିକି ମଜା ଆସୁଥିଲା। ଚାଲ, ଜବରଦସ୍ତ ହେଇଛି। ଆଉ ଏପଟେ ଆସୁ ଆସୁ ମୋ ମା ପୁରା ରୋଷେଇ କରିକି ପୁରା ରେଡ଼ି କରୁଛି। ଆଉ ଚିକେନ ବାସ୍ନା ମହକୁଛି, ବାহ, ପୁରା ଝାକାସ୍। ବଢ଼ିଆ ହିସାବରେ କାଠରେ ଜଳେଇକି ଖାଇବା ମଜା ଆସେ। ତ ଏପଟେ ଦେଖୁଛି ଆପଣ, କଇଥଟା ଖରାପ ହେଇଯାଇଛି, ଦେଖୁଥିବେ କଣା ହେଇଯାଇଛି ଗୋଟେ ସାଇଡ଼।
ୟାକୁ ଫଟେଇକି ଦେଖାଉଛି। ୟାକୁ କଇଥ ବୋଲି କହନ୍ତି, ଚଟଣି କରି ଖାଇଲେ ମଜା ଆସେ। ଏଇଟା ଖରାପ ହେଇଛି, ମାନେ ପୋକ ଜୋକ ହେଇଯାଇଛନ୍ତି ଭିତରେ, ତାକୁ ମୁଁ ଫୋପାଡ଼ି ଦେଉଛି। ଚାଲ, ଏବେ ତ ହେଇଯାଇଥିବ ବୋଧେ ରୋଷେଇ ଫୋଷେଇ, ମୁଁ ଖାଇଦେବି, ମଜା ଆସିଯିବ। ଇଏ ହେଲା ଚିକେନ୍। ବାସ୍, ଚିକେନ୍ କରିଦେଇଛି ମୋ ମା, ସ୍ୱାଦିଷ୍ଟ। ୟାକୁ ଖାଇଦେଲି ଆଉ ଖାଇଦେଇ ଶୋଇପଡ଼ିଲି। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଆହୁରି ମଧ୍ୟ ଆଗକୁ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଇଏ ହେଉଛି ଲେଗ୍ ପିସ୍, ପୁରା ମାନେ ଗୋଡ଼ଟା ଦେଇଦେଇଛି।